ଦର୍ଶକ ବନ୍ଧୁ, ନମସ୍କାର। ଅନୁସନ୍ଧାନ ଜନବିଚାର ଟିଭିକି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଆଜି ସେଇ ଗୋଟେ ଇସ୍ୟୁ, ଓଡ଼ିଶାର ଯେ 60,000 ମହିଳା ବର୍ତ୍ତମାନ ରାଜରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଆପଣ ଯଦି ଦେଖିବେ ଦୃଶ୍ୟକୁ, ଆପଣଙ୍କ ଆଖିରେ ଲୁହ ଆସିବ ନାହିଁ। ଏ ମାଆମାନଙ୍କର ଅକୁହା କାହାଣୀ, ଅଦେଖା କାହାଣୀ, ଆପଣଙ୍କର ମାଆମାନଙ୍କ ପ୍ରତି କ'ଣ ବିତୁଛି। ଜଣେ ମହିଳା ରାସ୍ତାରେ ଶୋଉଛି ଖରା କାକରରେ, ଖାଇବାକୁ ନାହିଁ, ବର୍ତ୍ତମାନ ଔଷଧ ନାହିଁ, ପିଲାମାନଙ୍କୁ ଘରେ ଛାଡ଼ିକି ଆସିଲେଣି 4 ଦିନ ହେଲାଣି, କିନ୍ତୁ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ମାଆମାନଙ୍କର ଯାହା କହିବାର କଥା, ଆଜି ଯଦି ସେମାନେ ସ୍ୱାବଲମ୍ବୀ ହେଇପାରିଥିଲେ ବା ହେଇପାରିଛନ୍ତି, ତାହେଲେ ଏଇ ଯେଉଁ ଛଅଟି ସ୍କିମ୍, ଛଅଟି କ୍ୟାଡ଼ର ତାଙ୍କ ପାଇଁ ସୃଷ୍ଟି କରାଯାଇଥିଲା, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ତାକୁ ଆଉ ଯେଉଁ ତିନୋଟି ସ୍କିମ୍ ଅଛି ମିଶନ ଶକ୍ତି ଅଣ୍ଡରରେ, ମିଶନ ଶକ୍ତି ଅଧୀନରେ, ତାହା ତାଙ୍କୁ ଆଜି ଏତେ ବାଟରେ ପହଞ୍ଚେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, 5 ବର୍ଷ ପାଇଁ ଯେଉଁ ଆଗ୍ରିମେଣ୍ଟ ଥିଲା, ତାହା ମାର୍ଚ୍ଚ ମାସରେ ପୁରି ଯାଉଥିବା ବେଳେ ତାହା ରିନ୍ୟୁଆଲ୍ ହେଇନି ଏବଂ 8 ମାସ ହେଲାଣି ଏମାନେ ଦରମା ପାଇନାହାନ୍ତି। ଆଙ୍କର ଚାକିରି ବର୍ତ୍ତମାନ ଅସ୍ଥାୟୀ ହେଇଯାଇଛି, ଆଙ୍କର ଚାକିରିର ନିୟମିତତା ରହିନାହିଁ। ଏଥିପାଇଁ ଶାସକ ଆଉ ବିରୋଧୀ ଦଳ ଭିତରେ ତୁମ୍ବି ତୁଫାନ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ଯାଏ ଚାଲିଛି। ନବୀନ ସରକାରଙ୍କୁ କିଏ ଦୋଷାରୋପ କଲେଣି ତ ମୋହନ ସରକାରଙ୍କୁ କିଏ ଦୋଷାରୋପ କରିବାକୁ ପଛଉନାହାନ୍ତି। ଏଠି କଥା ହେଉଛି, ରିନ୍ୟୁଆଲ୍ କାହିଁକି ହେଲାନି? ରିନ୍ୟୁଆଲ୍ ହେବା ପୂର୍ବରୁ ସେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗିଲା, ସେଥିପାଇଁ ସେତେବେଳେ ସରକାର ଏହା କରିପାରିଲେ ନାହିଁ ଏବଂ ଯେଉଁଥିପାଇଁ ତାଙ୍କର ଚାକିରିରେ ଇରେଗୁଲାରିଟି ହେଇଯାଇଛି, ଅନିୟମିତତା ହେଇଯାଇଛି। ଏହାକୁ ଯଦି ଯେଉଁ ସରକାର ଆସିଲେ ନିର୍ବାଚିତ ହେଇ, ସେ ସୁଭଦ୍ରା ଯୋଜନା କଥା କହନ୍ତୁ, ସେ ମିଶନ ଶକ୍ତି କଥା କହନ୍ତୁ, ସେ ମାଆମାନଙ୍କ କଥା କହନ୍ତୁ, ଆକୁ ଯଦି ସେ ତତ୍କ୍ଷଣାତ୍ ରିନ୍ୟୁଆଲ୍ କରିଥାନ୍ତେ, ଆଜି ଏ ସମସ୍ୟା ହେଇନଥାନ୍ତା କି ରାଜରାସ୍ତା ଉପରେ ରାତି ଅଧରେ ଶୀତ କାକରରେ ମାଆମାନଙ୍କୁ ଶୋଇ ଏ ଅବସ୍ଥା ଭୋଗ କରିବାକୁ ପଡ଼ୁନଥାନ୍ତା। ତେଣୁ କଥା ହେଉଛି ଓଡ଼ିଶାର କଥା, ଓଡ଼ିଶାର ମାଆମାନଙ୍କର କଥା। ଗାଁକୁ କାମ ମାଆକୁ ସମ୍ମାନ ଦେଉଥିବା ସ୍ଲୋଗାନ ବର୍ତ୍ତମାନ ବିପରୀତ ହେଇଯାଇଛି। ମାଆମାନଙ୍କର ସମ୍ମାନ ବର୍ତ୍ତମାନ ରାଜରାସ୍ତାରେ ଗଡ଼ିଲାଣି। ମାଆମାନଙ୍କର ବର୍ତ୍ତମାନ ଚାକିରି ବିନା ସେମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି, ପାରିଶ୍ରମିକ ପାଉନାହାନ୍ତି କାମ କରିକିରି, ତାଙ୍କ କଥା କେହି ଶୁଣୁନାହାନ୍ତି। ଏସବୁ ଜିନିଷକୁ ଆଖି ଆଗରେ ରଖି ଯେତେବେଳେ ଆମେ କିଛି ମାଆମାନଙ୍କୁ ଭେଟ କଲୁ, ତାଙ୍କର ମୁହଁର କଥା ଆପଣ ଶୁଣନ୍ତୁ।
କ'ଣ କହିବୁ ଆମେ? ଆମ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାର କାହିଁକି ଏତିକି ଦୁଃଖ ଦେଉଛନ୍ତି? ଏତେ ପିଲା ଛୁଆ ଛାଡ଼ି ଆମେ ଏଇଠି ରାଜରାସ୍ତାରେ ଆସି ଓହ୍ଲେଇଛୁ। ସେମାନେ ଜାଣିବା କଥା, ତାଙ୍କର ପ୍ରତିଶ୍ରୁତି ଆମେ ଶୁଣିବାକୁ ଚାହୁଁଛୁ କି ଆମକୁ ଶୀଘ୍ର ନିଯୁକ୍ତି ଦିଆଯାଉ, ଡିସେମ୍ବର ସୁଦ୍ଧା ନିଯୁକ୍ତି ଦିଆଯାଉ। ଆଉ ମୁଁ ଗୋଟେ ମୋ ଅନୁସାରେ ମୁଁ କହିବାକୁ ଯାଉଛି ଆଜ୍ଞା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରଜନୀ ମିଞ୍ଜ। ମୁଁ ଜଣେ ଆଶା ଥିଲି। ଦୀର୍ଘ 2007 ମସିହାରେ ଜଏନ୍ କରିଥିଲି, ଚୟନ ହେଇଥିଲି। 2018 ସୁଦ୍ଧା ମୋତେ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲେଟର୍ ଦେଇଥିଲେ। ସେଇ ଲେଟର୍ ନେଇକି ମୁଁ ଏନ୍ଏମ୍ ଟ୍ରେନିଂ କଲି। ଏନ୍ଏମ୍ ଟ୍ରେନିଂ କରିକି ଏବେ ଘରେ ବସିଛି। ମୋ ଛୁଆ ପିଲା କେମିତି ବଞ୍ଚିବେ, କ'ଣ କରିବି ମୁଁ? ମୋର ଆଉ ବୁଦ୍ଧିବାସ ଦିଶୁନାହିଁ। ଆଉ ମୁଁ ଆଶାରେ କିଛି ରୋଜଗାର କରିକି ପରିବାର ଚଲାଉଥିଲି। ଏବେ ସରକାର ମୋତେ ବସେଇ ଦେଲେ। କ'ଣ କରିବି ମୁଁ? ଆଉ କେମିତି କରିବି? ମୋ ପରିବାର କେମିତି ଚଲେଇବି? ସରକାରକୁ ଅନୁରୋଧ କରୁଛି କି ଏଇ ନିଯୁକ୍ତି ଦେଲେ ମୋର ପରିବାରକୁ ସେମିତି ଚଲେଇବି। ଆଉ ମା ଭଉଣୀ ସମସ୍ତେ ଅଛନ୍ତି, ସେମାନେ ବି କେତେ ଦୁଃଖରେ ଆସିଛନ୍ତି, ଛୁଆ ପିଲା ଛାଡ଼ିକି ଆସିଛନ୍ତି। ସେମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା ସମସ୍ତଙ୍କୁ।
ସେ କିଭଳି ଭାବରେ ଦୟନୀୟ ଭାବରେ, ସେ କିଭଳି ଭାବରେ ଅତି ଦୁଃଖରେ କାନ୍ଦି ପକାଉଛନ୍ତି, ତାଙ୍କ ଆଖିରୁ କେମିତି ଅଶ୍ରୁ ଝରୁଛି, ତାହାକୁ ଦେଖିଲେ ଆମର ସେ ଦିନର କଥା ମନେ ପଡ଼ିଯାଏ, ଯେତେବେଳେ ମାଆର ଅସମ୍ମାନ ହେଇଛି, ଯେତେବେଳେ ମାଆର ଆଖିରୁ ଲୁହ ଝରିଛି। ଯେତେବେଳେ ମା ଆଖିରେ ଲୁହ ଝରି ପଡ଼େ, ସେତେବେଳେ କୁରୁବଂଶ ଲୋପ ପାଇଯାଇଥିଲା। ସେତେବେଳେ ମାଆର ଆଖିରୁ ଲୁହ ଝରି ପଡ଼ିଲା, ସେତେବେଳେ ଯୁଗେ ଯୁଗେ କ'ଣ ହେଇଛି? ଅଧର୍ମର ପତନ ହେଇଛି, କଂସର ପତନ ହେଇଛି। ସେ ମାଆର ଆଖିରୁ ଆଜି ସୁଭଦ୍ରା ଯୋଜନା, ସୁଭଦ୍ରା ମା କଥା କହୁଥିବା ଆଜିର ଯେଉଁ ମନ୍ତ୍ରୀ ଆଜିର ଯେଉଁ ଉପମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତ୍ୟେକଟି କଥାରେ ଖାଲି ନିଶ୍ଚିନ୍ତ ଲଗେଇବାରୁ ବିରତ ହୁଅନ୍ତିନି।
ଦେଖନ୍ତୁ, ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିନ୍ତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଯାହା ଆପଣ ତାଙ୍କୁ ପଚାରିବେ, ଆମେ ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ। ଏ ନିଶ୍ଚିନ୍ତ କେତେବେଳେ ହେବ ନିଶ୍ଚିନ୍ତ? ମାଆମାନଙ୍କର ଚାକିରି କେତେବେଳେ ହେବ ନିଶ୍ଚିନ୍ତ? ମାଆମାନଙ୍କର ଦରମା କେତେବେଳେ ହେବ ନିଶ୍ଚିନ୍ତ? ଏ ନିଶ୍ଚିନ୍ତ ଶବ୍ଦଟା ଖାଲି ଶବ୍ଦରେ ନ ରହି ଯଦି କାର୍ଯ୍ୟରେ ଆସନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ, ସମସ୍ତେ ମାଆମାନଙ୍କ ଦୁଃଖରେ ସାମିଲ ହେଲେ ମାଆମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତେ।